ଏଇଟା ଖାଇଲେ କ'ଣ ହବ?
ଦେଖା ଭାଇ, ପିୟୁଷ ଭାଇ, ମୁଁ ତୁମକୁ ଦେଖା କରିବାକୁ ଆସିଛି। ନମସ୍କାର। ଗାଡ଼ି ଧର, ଗାଡ଼ି ଧର, ଗାଡ଼ି ଧର, ଏଇଟା ଧର, ଗାଡ଼ି ଧର।
Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜି ବୁଲିଯିବା ବରୁଣେଶ୍ୱର ମେଳା।
ଉଠୁ, ଆମେ ସମସ୍ତେ ଏଇ ମେଳାରେ ପହଞ୍ଚିଗଲୁ। ମୋ ଡୁଗୁ ତାହେଲେ ଶୋଇପଡ଼ିଛି। ସମସ୍ତେ ଆଡ଼େ ବୁଲେଇ ଦିଅ। ଯେନ୍ତା ଚପଲ ପିଇବୁ?
ଇଏ ହେଲା ଯାଜପୁରର ପ୍ରସିଦ୍ଧ ମେଳା, ବରୁଣେଶ୍ୱର ମେଳା। ଡୁଗ, ଡୁଗୁ ଶୋଇ ପଡ଼ିଥିଲ? ଡୁଗୁ ଆମର ମେଳା ବୁଲି ବୁଲିକା ଶୋଇ ପଡ଼ିଥିଲା, ଅବିକା ଉଠିଲା। ଆଉ ଏ ବାଟରେ ଆସିଲା ବେଳେ ଶୋଇ ପଡ଼ିଥିଲା। କ'ଣ? କ'ଣ ଖାଉନୁ?
ଭଲ ଗୋଟେ ଇନଷ୍ଟା କରିଦେବା।
ଏଁ?
ଇନଷ୍ଟା କରିଦେବା ଗୋଟେ।
ଇନଷ୍ଟା କରିବି।
ଡୁଗୁ ଖାଅ।
କ'ଣ ଏଇଟା ଖାଇଲେ କ'ଣ ହବ?
ଦେଖା।
ନାକ ବାଟେ।
ନା, ମୋର ଗୋଟେ କରିଦେ, ମୁଁ ଅପଲୋଡ଼ କରିଦେବି।
ବୁଲି ବୁଲିକି ଆସିଲେ ଅବିକା। ଆଉ ଏ ଗୁପଚୁପ ଖାଇବେ ସମସ୍ତେ ଏଇଠି। ସବୁ ଏଠି ଗୁପଚୁପ ଖାଇବେ। ମାଉସୀ କୁଆଡ଼େ ଗଲେ? ହଁ? ଇଏ ସବୁ ଏଇଠି ଗୁପଚୁପ ଖାଇବେ। ମାଉସୀ ଏପଟେ କ'ଣ କଂସା ବାସନ ସବୁ କିଣା ହେଉଛି।
ଗାଡ଼ି ଧର, ଗାଡ଼ି ଧର, ଗାଡ଼ି ଧର, ଏଇଟା ଧର, ଗାଡ଼ି ଧର। ହାଇ କର ଡୁଗୁ।
ଏ କ'ଣ?
ରାଉଡି ଗାର୍ଲ, ମୋ ରାଉଡି ଗାର୍ଲ। କଣ କହୁଛି ଲୋ ତାଙ୍କୁ? ଏଇ, କଣ ଗପୁଛୁ? ଆମେ ଆସିଛୁ, ତମେ ଥାଅ, ଆମେ ଯାଉଛୁ। ବାଏ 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 ବାଏ। କହୁଛି ବୁଲିଲା।
କ'ଣ ହେଲା?
ତମେ ଫୋନଟା ପକେଟରେ ପୁରା
ପୁରେଇବି।
ଆଜି ଯାତ୍ରା ଦେଖିବା ତୁଳସୀ ଗଣନାଟ୍ୟର ଅଧରାତିର ସାଥୀ ଆସିଛୁ ଦେଖିବା ପାଇଁ। ପିୟୁଷ ଭାଇଙ୍କର ଜବରଦସ୍ତ ଆକ୍ଟିଂ।
ମୁଁ ଜାଣିଛି, ମୁଁ ତତେ ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେବା, ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ।
ଭାଇ, ପୀୟୁଷ ଭାଇ, ମୁଁ ତୁମକୁ ଦେଖା କରିବାକୁ ଆସିଛି। ନମସ୍କାର।
15 ବର୍ଷ ହେଲା ଯାତ୍ରା ଦେଖିନି, କିନ୍ତୁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ମୁଁ ମାନେ।
ତ ମୋ ସହିତ ଗୋଟେ ସର୍ଟ ବ୍ଲଗ, ମୁଁ ଗୋଟେ ବ୍ଲଗର, ତ ବନେଇ ପାରିବେ ଗୋଟେ ସର୍ଟ ଭିଡ଼ିଓ?
ଯାଅ ଯାଅ ଯାଅ।
Okay.
Okay okay.
Odisha blogger.
Ready.
Hi, hello, ନମସ୍କାର। ମୁଁ ଆପଣଙ୍କର ପୀୟୁଷ। ମୋ ସାଙ୍ଗରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ଓଡ଼ିଶା ବ୍ଲଗର ଆଦ୍ୟାଶା ମ୍ୟାଡ଼ାମ୍। ମୁଁ ଆଶା କରିବି ଆପଣମାନେ ତାଙ୍କ ବ୍ଲଗ୍ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କ ବ୍ଲଗ୍ ସବୁ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଛି, ଆଶା କରିବି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ମୁଁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ମୋ ହଜବେଣ୍ଡ ବି ବହୁତ ବଡ଼ ଫ୍ୟାନ୍। ସେ କେବଳ ଛୁଟି ନେଇକି ଆସିଛନ୍ତି ସାର୍ଙ୍କୁ ଦେଖିବା ପାଇଁ।
ମୁଁ ଭାଇ ଲାଇକ୍ କରେନି, ବଟ୍ ଆପଣ ଗୋଟେ ମାନେ ଏତେ ଫେଭରେଟ୍ ହେଇଗଲେ ଯେ ଖତରନାକ ଭାଇ।
ମୁଁ ବି ଆଉ ଯାତ୍ରା ଦେଖିନି, କିନ୍ତୁ ଝିଅ ରହିଲା ଦିନଠୁ ଆପଣଙ୍କ ଯାତ୍ରା ଦେଖୁଛି।
ଆସ ଆସ ଆସ।
ଯିବେ ବାହାରକୁ ପଳେଇବା।
ତମେ କୁଆଡ଼େ ଯାଇଥିଲ ଅଧାରେ? ଅଧାରେ କୁଆଡ଼େ ଝାଡ଼ା? ଆଉ କୁଆଡ଼େ ଯାଇଥିଲ? ଲାଇନ୍ ମାରିବାକୁ?
ଆଉ ବେବି ବା ସଜ ହଉନି କହିଲେ।
ଲାଇନ୍ ମାରିବାକୁ ଯାଇଥିଲା। ଅଧା ଯାତ୍ରାରେ କୁଆଡ଼େ ଫେରାର। ମୁଁ କହିଲି ନନା ଖୋଜିବାକୁ ପଡ଼ିବ।
ହଁ ଏଇ ମାଉସୀ ଯାତ୍ରା ଯେମିତି ସରିଛି, କହୁ ଚାଲ ନନାକୁ ଖୋଜିବା। ମୁଁ ଏନି ତୁ ଯା ନନାକୁ ଖୋଜିବୁ, ଆମେ ଯାଇପାରିବୁନୁ।
ଗୋଡ଼ ନବେ ବସିଥିଲି। ମୁଁ କହିଲି ଏଇ ବାଟେ ତ ବାହାରିବେ, କାହିଁ ବେକାର ଭିତରୁ ବସିବି।
ଆଉ ତମ ଜୟ, ମୁଁ ଟିକେ ଚାଲନି ସେ ପିଉସକୁ ଦେଖା କରିବା। ନା ନା, ହଁ, ତାକୁ ଦେଖା କରିବୁ।
କୋଉଠି ପିଉଥିଲେ?
ସେଇଠି ଥିଲେ।
କାହା ପାଖରେ ଥିଲେ?
ଲେଡିଜ କେତେ କଣ ଚା ପିଉଥିଲେ?
ଲେଡିଜ କି ଚା ପିଇଲେ?
ଚା ମୁଁ ପିଇବି।
ଆଉ କିଏ? ସିଏ ତମକୁ ପିଇଲା?
ଆମ କଲେଜ ଛୁଆ ଚା ସେ ବାହା ହେଇସାରିଲେଣି।
ଏଇ ଦେଖିଲେ, ଦେଖିଲେ?
10 ଟଙ୍କା ଖର୍ଚ୍ଚ କରି।
ମୁଁ ଆଗେ ଫୋନ କଲି, ଇଏ ଯାଇଛି ତଳକୁ ବଦେଶ୍ୱରକୁ। ମୁଁ କହିଲି, ଏବେ ନନା ଆସିଲେ, କୁଆଡ଼େ ଗଲେ? ଦେଖ, ଲେଡିଜ କେତେ ଚା ପିଉଛନ୍ତି। ଫେର ସିଏ ତ ଆସିଲେ, ମୁଁ ଚା ପିଉନା? କହିଲେ, ନା, ମୁଁ ପିଇକି ଆଇଲି। ମତେ ଆଉ କହୁନାହାନ୍ତି, ଇଏ ମତେ କହିଲା ନା, ବୁଝିଲ?
ସେଠି ଗୋଟେ ଦେଲା, ସେଠି ଜଣେ ଭେଟିଲା, ସେଠି ଗୋଟେ ଦେଲା, ସେଠି ବି ଦେଇକି ପରିଷ୍କାର କରି ଆଇଲି।
ଏଠି ଯେତେବେଳେ
ଇଏ ତାଙ୍କ ପଚାରିଲେ, ମୁଁ କହିଲି ଭିତରକୁ କାହିଁକି ମୋର ଆରାମ।
ଆଶା କରେ ଆଜିର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।